Hello competitor, Jay Jagannath. Welcome to our channel Gadha Method. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଜୁଲାଇ 6 ତାରିଖର ହିନ୍ଦୁ ଏଡିଟୋରିଆଲ। ବହୁତ ଲୋକଙ୍କୁ ମୁଁ ବାରମ୍ବାର କହୁଛି, ପୁରା ଓଡ଼ିଆ ୱାର୍ଡ ମେନସନ୍ କର, ବହୁତ ଦରକାର ପଡ଼ିବ। ଦୁଇଟା ସଜେସନ୍ ଓଏସ୍ ଓଜେସ୍ ପିଲାଙ୍କ ପାଇଁ ସ୍ପେଶାଲ ଆଉ ଏଏସ୍ଓ ପିଲାମାନଙ୍କ ପାଇଁ। ସମାଜର ସବୁଦିନ ଏଡିଟୋରିଆଲ ପଢ଼। ଏଟା ଅନଲାଇନ୍ ମିଳୁଛି, ଫ୍ରି ଅଫ୍ କଷ୍ଟ। ଅନଲାଇନ୍ ତମେ ପଢ଼ିପାରିବ, ଶୋଇଲା ବେଳକୁ ହଉ, ଯେତେବେଳେ, ଏନି ଟାଇମ୍ ଗୋଟେ ପଢ଼। ଷ୍ଟୋରି ଟାଇପ୍ର ଲେଖୁଛି ସେ, ଦୁଇଟା ପାରାଗ୍ରାଫ ପଢ଼ ଆଉ ଏଡିଟୋରିଆଲଟା ସବୁଦିନ ଦେଖ, ବହୁତ କାମରେ ଆସିବ ତମମାନଙ୍କର। ଆଜି ଜବରଦସ୍ତ ୱାର୍ଡ ଆଉ ଜବରଦସ୍ତ ସେଣ୍ଟେନ୍ସ ଲେଖିଛି, ଆମେ ଦେଖି ଦେଖି ଯିବା। ହେଭି ୱେଟ୍ସ, ଭାରି ଓଜନ କଥା କହିଛି, ମାନେ ବଡ଼ ଜବରଦସ୍ତ ମ୍ୟାଟର। ପଞ୍ଜାବ ପଲିଟିକ୍ କ୍ରାଇସିସ୍, ପଞ୍ଜାବର ରାଜନୈତିକ ସଙ୍କଟ, କ୍ରାଇସିସ୍ ୱାର୍ଡ ଆମେ ମନରେ ଆସୁଥିବ, କ୍ରାଇସିସ୍ ବୁଝିପାରୁଥିବା, ବଟ୍ ସର୍ଟନ ୱାର୍ଡ ଆମେ ମେନସନ୍ କରିପାରୁନଥିବା, ସେଇଟା ବଡ଼ ଦୁଃଖର ବିଷୟ। ମୋର ରେଗୁଲାର କ୍ଲାସରେ ବି ମୁଁ ଦେଖୁଛି, ବଟ୍ ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସେମାନଙ୍କୁ ପରଫେକ୍ସନ୍ ଦେବା ପାଇଁ, ଯେତେ ହେଇପାରିବ ମ୍ୟାକ୍ସିମମ୍ ପରଫେକ୍ସନ୍ ଦେବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। Punjab Chief Minister Amarinder Singh is facing a crisis. ଗୋଟେ ଧର୍ମ ମାନେ ରାଜନୈତିକ ସଙ୍କଟ ଫେସ୍ କରୁଛି, ଯୋଉଟା ଜନ୍ମିତ ହେଇଛି out of his very success. ତାର ସକ୍ସେସ୍ ବାହାରୁ ଏଇଟା ବାହା ଆସିଛି, ତେଣୁ ଏଇଟା ଗୋଟେ କ୍ରାଇସିସ୍ ସେ ଫେସ୍ କରୁଛି। କ'ଣ ଫେସେସ୍ ଆମେ ଚିନ୍ତା କରିବା। ଜାଣିଛୁ ବି ତମମାନେ ମ୍ୟାଟର, ଆଉ ଟିକେ ସେ ରଙ୍ଗେଇକି ଲେଖିଛି editorial. Crisis in the Congress Punjab been, ଦେଖ ଗୋଟେ ବଢିଆ ୱାର୍ଡ ଲେଖିଛି, ସ୍ମଲଡରିଂ। ସ୍ମଲଡରିଂ ମାନେ ହେଲା ଗନ୍ଧେଇଆ, ସ୍ମଲଡରିଂ ମାନେ ହେଲା ଧୂଆଁ, ମାନେ ତଳେ ତଳେ ନିଆଁ ଲାଗିଥିଲା ବହୁତ ଦିନ ପୂର୍ବରୁ। ବିନିଥ ମାନେ ତଳେ, ବିନିଥର ୟୁଜେସ୍ ଜାଣିଛ, କାହା ତଳେ ଗୋଟେ। The surface for a long time before the current eruption. Current eruption ମାନେ କ'ଣ ନା, ଇରପ୍ସନ ମାନେ ହେଲା ପର୍ଟିକୁଲାରଲି ଡିସଚାର୍ଜ କରିବା, ଯୋଉ କରେଣ୍ଟ ବିସ୍ଫୋଟ ହବା, ଯୋଉଟା ହଠାତ୍ ବିସ୍ଫୋଟ ହେଇଯିବ। ଏବେ ଯୋଉଟା ଫୁଟିକି ବାହାରିଲା, ଆଗରୁ ବହୁତ ଦିନ ଆଗରୁ ଦି ଜଣ ଭିତରେ ବାଡ଼ିଆ ବାଡ଼ି ଚାଲିଥିଲା। ସ୍ମଲଡରିଂ ମାନେ ହେଲା ବର୍ନ ସ୍ଲୋଲି, ଧୂଆଁ, ସ୍ମୋକି, ଗନ୍ଧ, ଏଇସବୁ ସେନ୍ସରେ ୟୁଜ୍ କରୁ। ଏରପ୍ସନର ଓଡ଼ିଆ ହେଲା ବିସ୍ଫୋରକ। ଆଜି ମୁଁ ସକାଳେ ଓଡ଼ିଆ ଟ୍ରାନ୍ସଲେସନ କରେଇଥିଲି ଇନଭିନ୍ସିବୁଲ, ଦେଖ ଏଥିରେ ଇନଭିନ୍ସିବୁଲ ଦେଇଛି। ତା ପୂର୍ବରୁ ଗୋଟେ ଛୋଟିଆ କଥା ମୁଁ ତମମାନଙ୍କୁ କହୁଛି, ଯୋଉମାନେ ଆମର ରେଗୁଲାର ଡିସ୍କସନ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଓଏସ୍ ଷ୍ଟାର୍ଟ ହେଇଯାଇଛି, ଡିସ୍କସନ ଫୁଲ୍ ସେଟ୍, ଆର୍ଆଇ ଆଉ ଏଏସ୍ଓ ଡିସ୍କସନ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ସ୍କ୍ରଲ୍ କରିପାରିବେ, ତଳେ ନମ୍ବର ସ୍କ୍ରଲ୍ ହେଉଛି, ସେଥିରେ କଣ୍ଟାକ୍ଟ କରିପାରିବେ। ଯୋଉମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଏସ୍ଓ, ଓଏସ୍, ଓଜେସ୍, ଇଂଲିଶ ଆଉ ଆର୍ଆଇ ବ୍ୟାଚରେ, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଓଏସ୍ ପିଲାଙ୍କର ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା, ବହୁତ ପିଲା ମୋତେ କଣ୍ଟାକ୍ଟ କରୁଥିଲେ, ସାର୍ ଇଂଲିଶ ସହିତ ଓଡ଼ିଆଟା ଟିକେ ଆଡ୍ କଲେ ବେଟର ହବ। ମୁଁ ସ୍ପେଶାଲି ଓଡ଼ିଆ ଫ୍ୟାକଲ୍ଟି ବି ଖୋଜି ଖୋଜି ତୁମମାନଙ୍କ ପାଇଁ ବାହାର କରିଛି, ଯିଏ କମ୍ବିନେସନ କରି ପଢେଇବ ଇଂଲିଶ ଓଡ଼ିଆ। ଯୋଉମାନେ ଦିଟା ପାଇଁ ପଢିବାକୁ ଚାହୁଁଛନ୍ତି, ଯେତିକି ପ୍ରାଇସ୍ ଥିଲା ତାଠୁ କମ୍ ପ୍ରାଇସ୍ରେ, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଲେଖିଛି, until a few months ago, କିଛି ଦିନ ପୂର୍ବରୁ। ଏ ଫ୍ୟୁ ମନ୍ଥ ମୁଁ କାହିଁକି ୟାକୁ ବୋଲ୍ଡ କରିଛି ନା, ଦେଖ, ଏ ଫ୍ୟୁଟା ନାଉନ୍ ସବୁବେଳେ ତା ସହିତ ପ୍ଲୁରାଲ ଫର୍ମ ନେଉଛି। A few month ago, Chief Minister Amarinder Singh had appeared, ଦେଖାଯାଇଥିଲା, ଇନଭିନ୍ସିବୁଲ। ଇନଭିନ୍ସିବୁଲ ମାନେ ହେଲା ଅଜିତ, ଯୋଉଟା କୁହନ୍ତିନି ଅଣଜିତା, ତ କେହି ଜିତି ପାରିବେନି, ସେଟା କୁହନ୍ତି ଅଜେୟ ଯାହା କୁହନ୍ତି। ଆଣ୍ଡ ପଏଜ୍ଡ, ଅବିସ୍ମରଣୀୟ ସେନ୍ସରେ, ଟୁ ଲିଡ୍ ଦ ପାର୍ଟି, ମାନେ କିଏ ତାକୁ ହରେଇ ପାରିବେନି ସେଇ ଟାଇପର। ସେକେଣ୍ଡ କନଜିକ୍ୟୁଟିଭ ଟାଇମ୍, କଣ୍ଟିନ୍ୟୁଅସ୍ ଦିଥର ଜିତିଲା ଆସେମ୍ବଲି ଇଲେକ୍ସନରେ next year, early next year, ମାନେ ପଛ ବର୍ଷ। ପଏଜ କଥା ନହେଲା not moving but ready to move, ମାନେ ଅଜିତ ଯୋଉଟା କୁହନ୍ତିନି, କନଷ୍ଟାଣ୍ଟ ସେନ୍ସ ଲଗାଯାଏ। ଆଉ ଇନଭିନ୍ସିବୁଲ ୱାର୍ଡ ମୁଁ ଆଜି ୟୁଜ୍ କରିଥିଲି, ଯୋଉଟାକି ଆଜି ୟୁଜ୍ କରିଥିଲେ ଆମେ ଏଇ ୱାର୍ଡ ସ୍ପେଶାଲି, ଝିଅମାନଙ୍କୁ କିଏ ଜିତି ପାରିବେନି, ଏଇ ଟାଇପର କନସେପ୍ଟ ଆଜି ଓଡ଼ିଆ ଟ୍ରାନ୍ସଲେସନ ଆମେ କରିଥିଲେ। ରିବେଲ ଲିଡର ମାନେ, ରିବେଲ ମାନେ ତ ଯୋଉଟା କୁହନ୍ତିନି ବିଧ୍ୱଂସକାରୀ, ସେଇ ଟାଇପର ଗୁଣ୍ଡା ଟାଇପର। ନବଜୋତ ସିଂ ସିଧୁ ଯୋଉଟା କୁହନ୍ତି ରିଲେଣ୍ଟଲେସ୍। ସାର୍, ରିଲେଣ୍ଟଲେସ୍ ମାନେ କଣ ନାର ଯୋଉ ରିଲେଣ୍ଟଲେସ୍ ନବଜୋତ ସିଧୁର ଯୋଉଟା କୁହନ୍ତି ନିରନ୍ତର ଓପନ ବ୍ୟାଟେଲ, ପୁରା ଖୋଲା ଖୋଲି ଚ୍ୟାଲେଞ୍ଜ ଯୋଉ ଥିଲା ଚିଫ ମିନିଷ୍ଟର ଏଗେନଷ୍ଟରେ, ହେ କାମ କରୁନି, କରେଣ୍ଟ ଦଉନି, ଏସବୁ ଖୋଲା ଖୋଲି ଥିଲା। କାଷ୍ଟ, ଦେଖ, କାଷ୍ଟ ଏ ସ୍ୟାଡୋ ମାନେ ହେଲା ଗୋଟେ ଅନ୍ଧେରା ଛାୟା ଖୋଲି ଦେଇଛି, ଗୋଟେ ଲମ୍ବା ଛାୟା ପକେଇ ଦେଇଛି ପାର୍ଟିର ହୋପ୍ ଉପରେ। କଣ ପାର୍ଟି ଜିତିବ, ନିଜ ନିଜ ଭିତରେ ବାଡ଼ିଆ ବାଡ଼ି। ରିଲେଣ୍ଟଲେସ୍ ମନେ ରଖିଥାଅ, ନିରନ୍ତର ସେନ୍ସରେ ୟୁଜ୍ କରାଯାଏ। ମିଷ୍ଟର ସିଧୁ ଏ ପାର୍ଟି ହପର, ଯିଏ କଣ୍ଟିନ୍ୟୁଅସ୍ ଚେଞ୍ଜ କରେ, ମାନେ ପାର୍ଟି ତା ନିଜ ଏମ୍ବିସନ ପାଇଁ, has by default become the champion, ମାନେ ବାଇ ଡିଫଲ୍ଟ ମାନେ ବାଇ କେମିତି କେମିତି ବନିଯାଇଛି। ଦ ରିସେଣ୍ଟମେଣ୍ଟ ଏମଙ୍ଗ, ସାର୍ ରିସେଣ୍ଟମେଣ୍ଟ କ'ଣ ନା ଯୋଉଟା ବିରକ୍ତିକର ଯୋଉଟା କୁହନ୍ତି। ଏମଏଲଏ ମାନେ ବି, ୱାର୍କର ମାନେ ବି ତା ଏଗେନଷ୍ଟରେ ସବୁବେଳେ, ଯିଏ ଚିଫ ମିନିଷ୍ଟର ୟୁନିଲାଟରିଜିମ୍ ଉପରେ ସେ ସବୁବେଳେ ସ୍ୱର ଉଠାଉଛି। ମାନେ ୟୁନିଲାଟରିଜିମ୍ ମାନେ ଏକପାକ୍ଷିକ। ଏକପାକ୍ଷିକ ଅବଭିୟସଲି କରିବ। ତା ସିଙ୍ଗଲ ହ୍ୟାଣ୍ଡେଡରେ ଯିଏ ଇଲେକ୍ସନ ଜିତୁଛି, ନବୀନ ପଟ୍ଟନାୟକ କଥା କିଏ ଶୁଣୁଛି? ତେଣୁ ସେ ଅବଭିୟସଲି କରିବ। ତେଣୁ ମିଷ୍ଟର ସିଧୁ କଣ୍ଟିନ୍ୟୁଅସ୍ ତା ଏଗେନଷ୍ଟରେ କୋର୍ସ କରି କରି ଆସୁଛନ୍ତି। କୋର୍ସ ମାନେ ହେଲା ଭଲଗାର ଉଦ୍ଗାରଣ କରିବା। ମିଷ୍ଟର ସିଂ, ନବଜୋତ ସିଂ ସିଧୁ, ତା କଥା କିଏ ବିଶ୍ୱାସ ବି କରୁନାହାନ୍ତି। କେବେ ପାକିସ୍ତାନକୁ ଭଲ କହିଲା ବେଳକୁ କେବେ ଇଣ୍ଡିଆକୁ ଭଲ କହୁଛି। ମାନେ ଭ୍ୟାଲୁଲେସ୍ ପର୍ସନ, ଯାହା କୁହନ୍ତିନି ଡିପ୍ଲୋମାଟିକ ପର୍ସନ, ତାକୁ ଦେଖିବ ଇଏ ସେଇ ଟାଇପର। ମତେ ଲାଗୁଛି ଆଉ କିଛି ଦିନ ପରେ ଆକୁ କହିବେ ଯେ ଆମ ଗେଟ୍ରେ ଯୋଉ କିପର ନାହିଁ, ସେଇଠି ଜଗିକି ବସ। ସବୁ ଡିଫରେଣ୍ଟ ଡିଫରେଣ୍ଟ ରାଜନୈତିକ ପାର୍ଟି ଆଉ କେହି ନେବେ ନେଇ। ଲେଖିଛି ଅଥର ସେଇଆ ଯେ ଧୀରେ ଧୀରେ ହୋପ୍ ହଟି ଯାଉଛି ସିଧୁ ଉପରେ। ଲେଖିଛି ସେଇଆ ୱାଜ the sole. କାହିଁ ତାକୁ ବନେଇବାକୁ ଚାହୁଁନାହାନ୍ତି ଅଧ୍ୟକ୍ଷ? କାହିଁକି ନା ତାଙ୍କ ଉପରେ ଭରସା ନାହିଁ, କାଣା ଆଡୁ ସାଡୁ ଗପିବ। ଆଉ ଦ୍ୱିତୀୟ କଥା ହେଲା, ଏବେ ଫେର ଆମ୍ ଆଦମୀ ପାର୍ଟିକୁ ଯିବାକୁ ବାହାରିଲାଣି। 4 ବର୍ଷ ପାର୍ଟିରେ ରହିନି, ଆଗରୁ ବିଜେପି ସହିତ ଥିଲା, ଏବେ 4 ବର୍ଷ ରହିନି, ଫେର ଆମ୍ ଆଦମୀ ପାର୍ଟିକୁ ବାହାରିଲାଣି। ଆଉ କିଛି ଦିନ ପରେ ମତେ ଲାଗିବ ଯେ ସବୁ ପାର୍ଟି ବୁଲି ଆଇଲା ପରେ ଗେଟ୍ କିପର ଓଢେଇ ବସେଇବେ ତାକୁ। ଏଇଠି ମିଷ୍ଟର ସିଂ କାହା କଥା କହିଛି ନା ନବଜୋତ ସିଂ ସିଧୁ କଥା ନୁହଁ, ଏଇଟା ଅମରିନ୍ଦର ସିଂ କଥା, ଯିଏ ଏକୁଟିଆ କଂଗ୍ରେସକୁ ଜିତେଇଥିଲା 2017ରେ। ଆଫ୍ଟର 77 ସିଟ୍ଟା ପାଇଥିଲା ମାତ୍ର 117 ସିଟ୍ ଇଲେକ୍ସନର 77ଟା ତାକୁ ମିଳିଛି। Then the victory march continued. 2019 ଲୋକସଭାରେ ବି ସେମ୍ ଜିନିଷ ଦେଖାଗଲା। ଅବଭିୟସଲି ଲୋକ କଂଗ୍ରେସ ଜାତି ପାର୍ଟି ସମସ୍ତଙ୍କର ଭରସା ତା ଉପରେ ରହିବ, ତୋ କଥା କିଏ ଶୁଣିବ? But a streak of arrogance, ମାନେ ଷ୍ଟ୍ରିକ୍ ଅଫ୍ ଆରୋଗାନ୍ସ ମାନେ ହେଲା ଯୋଉଟା କୁହନ୍ତି ଅପସେଟ୍, ପ୍ରାଉଡି ଦେଖେଇକିନା ପ୍ରୋବାବଲି ଡିସକନେକ୍ଟ ହିମ୍, ତାକୁ କନେକ୍ଟ କରିପାରିବ ସମ୍ ସେକ୍ସନରୁ ଅଫ the party. କାରଣ ପ୍ରାଉଡ ଦେଖାଉଛି ସିଧୁ ତ ତାର ପଟୁ ନାହିଁ। ଏବେ ସିଧୁ କିଛି ଦାୟିତ୍ୱ ଦିଆଯିବ, ତାକୁ କିଛି ଦାୟିତ୍ୱ ଦିଆଯିବ, ତାର ଯୋଉ ଟୋଟାଲ କଣ୍ଟ୍ରୋଲ ଥିଲା ସେଠୁ ହଟିବାକୁ ପଡିବ। His victory strength, ତାର ଯୋଉ ଦମ, he is head and a shoulder above the alternative. କୌଣସି ଅପସନ ତା କଂଗ୍ରେସ ପାଖରେ ନାହିଁ ଯେ ତା ଏଗେନଷ୍ଟରେ କାହାକୁ ରଖିବ, ଇନକ୍ଲୁଡ ମିଷ୍ଟର ସିଧୁକୁ ଇନକ୍ଲୁଡ କରିକି ବି ୱିଦିନ୍ ଦ କଂଗ୍ରେସ ପାର୍ଟି। ମୁଁ କହୁନି, seems to have open up weakness, continuously weakness ଦେଖେଇ ଚାଲିଛି। So sure of his own indispensability. Sir, indispensability ମାନେ ହେଲା କ'ଣ କହିଲ? କମ୍ପଲସନ, ନିଜର ଡେଷ୍ଟିନିଟି, ନିଜର ଇମର୍ଜେନ୍ସି ପାଇଁ ନିଜେ ନିଜେ ସବୁ ତାର ଅଲଗା ଲୋକଙ୍କର ଖୋଳତାଡ଼ କରି କରି ଚାଲିଛି। He had little time or patience. ସିଧୁର time ହିଁ ନାହିଁ, ପେସେନ୍ସ ବି ନାହିଁ। Those are lower rungs of the party. ତଳ ତଳିଆ ଲୋକମାନଙ୍କର ଭଳିଆ ସିଏ ହିଁ ସେଇ ଟାଇପର, ମାନେ କୌଣସି ଟାଇମ୍ ମାନେ ଯାହା ମନକୁ ଆସିବ ତାକୁ ବି କହିଦେବ, କୌଣସି ଗୋଟେ ମାନେ ମର୍ଯ୍ୟାଦା ରଖିବାର ଚାନ୍ସ ଇଏ ନାହିଁ। Congress MLA complains, Congress MLA complain କରିଚାଲିଛି କ'ଣ ନା ହ୍ୟୁମିଲେସନ, ମାନେ ତାଙ୍କ ଭିତରେ ବାଡ଼ିଆ ବାଡ଼ି, ଆ ତା ନାଁରେ ଫେଲେୟା, ଦ ହ୍ୟାଣ୍ଡ ଅଫ ବ୍ୟୁରୋକ୍ରାଟ, ସିଧୁ ବିରୋଧରେ କମ୍ପ୍ଲେନ୍ ଆଉ and found their lives overshadowed by the giant figure Mr. Sidhu. Sidhu ଦ୍ୱାରା ଏସବୁ ଛୋଟ ଛୋଟିଆ ଛୋଟିଆ କାମ କରାଚାଲିଛି। ଇଭେନ୍ କଂଗ୍ରେସ ଏମଏଲଏ ମାନେ ବି କମ୍ପ୍ଲେନ୍ କରିସାରିଲେଣି। ହ୍ୟୁମିଲେସନ ମାନେ ବୁଝୁଛ, କାହା ବିରୁଦ୍ଧରେ ଖରାପ ଫେରେଇବା, ଖରାପ ଜିନିଷ କରିବା, ଏମ୍ବାରାସମେଣ୍ଟ, ବଡ଼ି ଲଜ୍ଜାଜନକ କଥା। Also the performance of the government is coming under the scrutiny too. Performance of government ବି ଧୀରେ ଧୀରେ କମି କମି ଚାଲିଛି। High power tariff, power cut, ମାନେ ଆଉ କ'ଣ ନା ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢି ବଢି ଚାଲିଛି। ଡ୍ରଗ ସ୍ମଗଲିଂ ବି ଏମାନେ ରଖିପାରୁନାହାନ୍ତି। ଯୋଉଟା ଚିଙ୍କ ମାନେ କ'ଣ ଓପନ କରିଦେଇଛି, ଗ୍ୟାପ୍ ବତେଇ ଦେଇଛି। ଆମର ମାନେ ହେଲା ଯୋଉ ଚିଫ ମିନିଷ୍ଟର ଯୋଉ ମେନ୍ ମେନ୍ ସେକ୍ସନ ଥିଲା, ଯୋଉଥିରେ ସେ ଜିତୁଥିଲା, ତାର ଯୋଉ ବଳ ଥିଲା, ସେ ବଳକୁ ଟିକେ କମେଇ ଦେଇଛି। କାରଣ ଏସବୁ ଡିଫରେଣ୍ଟ ଡିଫରେଣ୍ଟ କଥା ନିଜେ ସିଧୁ ରିପ୍ରେଜେଣ୍ଟ କରିଦଉଛି ଲୋକଙ୍କ ସାମ୍ନାରେ। ଆର୍ମର ମାନେ ବୁଝିବ ତ, ସଜ ସଜା ସେନ୍ସର ଲଗାଯାଏ, ନିଜର ବାହିନୀ ବାହନ ସେନ୍ସର ଲଗାଯାଏ। Faced with the option, bad option, the Congress central leadership appointed the committee. ଏଇ ଟାଇପର ବାଡ଼ିଆ ବାଡ଼ି ଦେଖିକିନା ସେମାନେ ଗୋଟେ କମିଟି ଆପଏଣ୍ଟମେଣ୍ଟ କରିଥିଲେ, ଯାହାର ହେଡ୍ ଥିଲା ମଲ୍ଲିକାର୍ଜୁନ ଖଡ଼ଗେ, ସେ ତାଙ୍କର ହେଡ୍ ଥିଲା। ଏଇ ଯୋଉ କମିଟି ବନା ହେଇଥିଲା, 150 ପାର୍ଟି ଲିଡର୍ସକୁ ଭେଟିଲା ଆଉ ତା ରିପୋର୍ଟ ସବମିଟ କରିଦେଲା। କଂଗ୍ରେସର ଯେ ସୁପିରିୟର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବସିଛନ୍ତି, ଯୋଉଟା କୁହନ୍ତି କି ଓପନ ଏ ପାଣ୍ଡ, ଯୋଉଟା କୁହନ୍ତି କି ପାଣ୍ଡୋରା ବକ୍ସ, ପାଣ୍ଡୋରାଜ ବକ୍ସ, ଯୋଉଟା ମାନେ ତାଙ୍କର ଯାହା ପାଖରେ ଥିଲା ସେ ପିଟାରା ସବୁ ଓପନ କଲେ, ସେ ତାକୁ ସେଠି ନେଇ ରିପ୍ରେଜେଣ୍ଟ କଲା। The chief minister took the committee deliberation, କମିଟିର ଯାହା ଇଚ୍ଛା ଥିଲା ସେ ତାକୁ ନେଇଛି, ଆଜ ଦ ସ୍ଲାଇଟ୍, ଏତେ ସିରିୟସଲି ନେଇନି, and his detractors as an open season, ମାନେ ସେ ଭାବୁଛ ଯେ ତାର ଗୋଟେ ଛୋଟ ବିରୋଧୀ। ଆଉ ଡିଟ୍ରାକ୍ଟର ମାନେ କ୍ରିଟିକ୍ସ, ଯାହାକୁ ବିରୋଧ କରିବା, ଯାହାର ମଜାକ କରିବା, ସେଇ ଟାଇପର ତାକୁ ନେଇଛି। ଆଉ ମିନ୍ ହ୍ୱାଇଲ୍ ତା ଭିତରେ ଦ ଅନମିଷ୍ଟେକେବୁଲ ଦୋ ଓବ୍ଲିକ୍ ଏଣ୍ଡୋର୍ସମେଣ୍ଟ, ସବୁବେଳେ ପଚାରୁଛି ଏଣ୍ଡୋର୍ସମେଣ୍ଟ ମାନେ କ'ଣ? ସମର୍ଥନ ସେନ୍ସ ଲଗାଯାଏ, ଯୋଉଟା କୁହନ୍ତି କି ଅନୁମୋଦନ କରିବା। ସେ କ'ଣ କରିଛି ନା ମିଷ୍ଟର ମୋଦି ଗାନ୍ଧୀ ଫ୍ୟାମିଲି ଦ୍ୱାରା କ'ଣ ଅନୁମୋଦନ ହେଇଛି, has a complicated sense further. ତା ଭିତରେ ସେ ବାଡ଼ିଆ ଏଇ ଯୋଉ ମିଟ୍ କରିଛନ୍ତି ଗାନ୍ଧୀ ଫ୍ୟାମିଲି ସହିତ, ତାକୁ କ'ଣ ଦିଆଯିବ ଏଇ ସମୟରେ ଲେଖିନି। ଗାନ୍ଧୀ ପରିବାର ଦ୍ୱାରା ସିଧୁକୁ ଯୋଉ ସମର୍ଥନ କରାଯାଇଛି, ସେଟା ଗୋଟେ ଚିନ୍ତା ବଢେଇ ଦେଇଛି। କାହାର ନା କ୍ୟାପ୍ଟେନର।
The former cricketer is recent entrant, କଂଗ୍ରେସରେ ଏଣ୍ଟ୍ରି କରିଛି। ଏଣ୍ଟ୍ରାକ୍ଟ ଏଠି ଏଣ୍ଟ୍ରି ସେନ୍ସ ଲଗେଇଛି। ଆଫ୍ଟର କୋସି ଷ୍ଟପ୍ ଓଭର ଚେଞ୍ଜିଂ କରି, ଇଜି କୋସି ମାନେ ହେଲା ଇଜି ଷ୍ଟପ୍ ଓଭର, ଚେଞ୍ଜିଂ କରି ବିଜେପିକୁ ପାର୍ଲାମେଣ୍ଟ ମେମ୍ବରକୁ। ତାପରେ କଣ୍ଟେମ୍ପ୍ଲେଟିଂ ଏ ଡି ଟୁର୍, ଦୋବାରା ଟୁର୍ କରିବାକୁ ଚାହୁଁଛି। କୋଉଠିକି ନା ଆମ୍ ଆଦମୀ ପାର୍ଟିକୁ। ତେଣୁ ୟାକୁ କିଏ ଭରସା କରିବ? ଦି ଦିନିଆ ଲୋକ ଇଏ। ତେଣୁ ସେଇ କଥା ଲେଖାଯାଇଛି। As a life long careerist with a reputation, ତାର ଗୋଟେ ସର୍ଟ ଟେମ୍ପର, ଯାହା ସିଧୁର ରେପୁଟେସନ ହେଇ ଆସିଛି। ହାର୍ଡଲି ମାନେ ନେଗେଟିଭ। ସେ କୌଣସି ଗୋଟେ, he is hardly leader that critics the chief minister, ମାନେ ସେ ବହୁତ ବହୁତ କମ୍ ଲିଡର ଅଛନ୍ତି ଯେ ଚିଫ ମିନିଷ୍ଟରକୁ କ୍ରିଟିକ୍ କରି ଆସୁଛନ୍ତି। Punjab politics is in a churn. Churn ମାନେ ବଡ଼ି ଖରାପ ସ୍ଥିତିରେ ଅଛି। ଏଇଟା ଗୋଟେ phrase, idioms. Due to the farmer agitation, କିଷାନ ମାନଙ୍କର ନାରାଜି, ଅନଗୋଇଂ ରିଆଲାଇନମେଣ୍ଟ, ଯାହା ଯାହା ଅସୁବିଧା ସେଠି ଚାଲିଛି ପଲିଟିକାଲ ଫୋର୍ସେସର। ତେଣୁ ତାର ଏବେ ସ୍ଥିତି ନାହିଁ। ତେଣୁ ଆର ଫାଇଦା କଂଗ୍ରେସ ଉଠେଇବାକୁ ଚାହୁଁଛି, କାରଣ ବିଜେପି ବର୍ତ୍ତମାନ କେବେ ବି ପଞ୍ଜାବରେ ପଶିପାରିବ ନାହିଁ, ଯେଉଁ ସ୍ଥିତି ଫାର୍ମର ଏଜିଟେସନ ଚାଲିଛି। ତେଣୁ ତାର ଫାଇଦା ଏମାନେ ଉଠେଇବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ଭିତରେ ବାଡ଼ିଆ ବାଡ଼ି ଚାଲିଛି। କଥା ନାହିଁ, ଦ୍ୱିତୀୟ ଦି ଲୋକଙ୍କର ବାଡ଼ିଆ ବାଡ଼ି, ତୃତୀୟ ଆମ୍ ଆଦମୀ ଏଠୁ ଫାଇଦା ଉଠେଇବା ପାଇଁ ବାହାରିଛି। ଦ SAD and BSP ମିଶିକିନା ଆଲିଆନ୍ସ ମାନେ ଗଠବନ୍ଧନ କରିଛନ୍ତି ଆଣ୍ଡ ବିଜେପିକୁ ଛାଡ଼ି ଦେଇଛନ୍ତି। ଇଏ ଅକାଳୀ ଦଳ କଥା କହୁଛନ୍ତି, ଯାଇ ବିଏସପି ସହିତ ମିଶିକି ଗଠବନ୍ଧନ କରିଛି। Agitating farmers may have political plans. ଯାହା ଯାହା ଯେଉଁମାନେ ଅସନ୍ତୋଷ ଫାର୍ମର ଅଛନ୍ତି, ସେମାନଙ୍କର ବି ପଲିଟିକାଲ ପ୍ଲାନ୍ସ ଅଛି। କମିଂ ମନ୍ଥରେ କ'ଣ କ'ଣ ରାଜନୀତିକ ଯୋଜନା ଅଛି। କଂଗ୍ରେସ ସେଣ୍ଟ୍ରାଲ ଲିଡରସିପ୍ ଆଉ ମିଷ୍ଟର ସେଣ୍ଟ୍ରାଲ ମାନେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କଥା କହୁଛନ୍ତି, ଆଉ Mister Singh must work together, ମିଶିକି କାମ କରିବା ଦରକାର। ଆଟ୍ କ୍ରସ୍ ପର୍ପୋଜ ବା ଏକ दूसरे को, ଆଟ୍ କ୍ରସ୍ ପର୍ପୋଜ ମାନେ ଏଇଟା ଗୋଟେ ଇଡିୟମ୍ସଟା। ଆଟ୍ କ୍ରସ୍ ପର୍ପୋଜ ମାନେ ଏକ दूसरे को ବିରୋଧରେ ନ ନେଇକି, to bring order within the party, ମାନେ ଶାନ୍ତି ଆଣିବା ପାଇଁ ପାର୍ଟି ଭିତରେ, so that the government can steer, ମାନେ ଆଗକୁ ବଢିପାରିବ, the state's progress without any dramatic distraction, କୌଣସି ପ୍ରୋବ୍ଲେମ ବିନା। ଦ୍ୱିତୀୟ ଏଡିଟୋରିଆଲ ଦେଇଛି ଟ୍ରମ୍ପ ଏଗେନ୍ ଚାର୍ଜିଂ କରାଯାଇଛି ଟ୍ରମ୍ପ ଅର୍ଗାନାଇଜେସନକୁ, ଫ୍ରଡ କେସରେ ତାକୁ ଫସେଇ ଦିଆଯାଇଛି। ତାର ଯୋଉ ଅର୍ଗାନାଇଜେସନ ଥିଲା, ସେ ଅର୍ଗାନାଇଜେସନ ଟ୍ରମ୍ପର, ସେଥିରେ ବହୁତ ଫ୍ରଡିଂ ଦେଖାଯାଇଛି, ଯାହା ଫଳରେ ଏବେ ସେଇ ଅର୍ଗାନାଇଜେସନ ଚାହୁଁଛି ନୂଆ ଲିଡରସିପ ପାଇଁ। ତା ଏଗେନଷ୍ଟରେ ଯୋଜନା କରାଯାଇ ତାକୁ ହଟେଇ ଦେବାକୁ ଚାହୁଁଛି। ହଟେଇ ଦେ ସିଏଫ୍ରୁ ତାକୁ ହଟେଇ ଦେବାକୁ ଚାହୁଁଛନ୍ତି। ଚିଫ୍ ଏକ୍ଜିକ୍ୟୁଟିଭ ଯୋଉ ଥିଲା ସିଏ, ତାକୁ ସେଥିରୁ ହଟେଇ ଦେବାକୁ ଚାହୁଁଛନ୍ତି। ଇଏ ହେଉଛି ସେକେଣ୍ଡ ଏଡିଟୋରିଆଲ। ଫାର୍ଷ୍ଟ ଏଡିଟୋରିଆଲ ଇଏ ହେଲା ମୁଦ୍ଦା। ମୁଁ ସବୁଦିନ ଚେଷ୍ଟା କରି ତମମାନଙ୍କ ପାଖରେ ନୂଆ ନୂଆ ଆଣିବା ପାଇଁ। ବହୁତ ପିଲାଙ୍କର କମେଣ୍ଟ ଥିଲା ଯେ ସାର୍, ଆଗ ପଢି ଦିଅନ୍ତୁ, ପଛରେ ଏକ୍ସପ୍ଲେନ୍ କରିବେ। ମୁଁ ଚେଷ୍ଟା କରିବି ସେମିତି କନସେପ୍ଟରେ ଯିବା ପାଇଁ, ବଟ୍ ଯେହେତୁ ଲେଟ୍ ନାଇଟ୍ ହେଇଯାଉଛି, ତେଣୁ ଯଦି ଜଲ୍ଦି ଛାଡ଼ିବା ଚକ୍କରରେ, ଠିକ୍ ଅଛି, ମୁଁ ଚେଷ୍ଟା କରିବି ଯେତେ ପସିବିଲିଟି ବଢ଼ିଆ ହେଇପାରିବ ଏଡିଟୋରିଆଲ ତୁମ ସାମ୍ନାରେ ରଖିବି। ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed. ଜୟ ହିନ୍ଦ, ଜୟ ଜଗନ୍ନାଥ।